ବିଜୁ ଜନତା ଦଳ 24 ବର୍ଷ କ୍ଷମତାରେ ରହିବା ପରେ ଏବେ ବାଟବଣା ଭଳି ମନେ ହେଉଛି। ଏହାର ଝଲକ ବିଧାନସଭାରେ ଦେଖିବାକୁ ମିଳୁଛି। ଯଦି ଏହା ସତ, ତାହେଲେ କାହିଁକି ଲୟ ହରାଇଲା ବିଜୁ ଜନତା ଦଳ? ଏବେ ବି କ'ଣ କାହା କଣ୍ଟ୍ରୋଲରେ ଚାଲିଛି କି ଦଳ? ବିଜେଡ଼ିର ଭିତିରି କଥା ଆସନ୍ତୁ ଜାଣିବା ଏ ରିପୋର୍ଟରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସରକାର ପରିବର୍ତ୍ତନକୁ ମାତ୍ର 3 ମାସ ସମୟ ହେଉଛି। ମୋହନଙ୍କ ଟିମ୍ ଏବେ ବି ଏପଟ ସେପଟ ହେଉଛନ୍ତି। କ'ଣ ଚାଲିଛି, କ'ଣ ହେଉଛି, କିଏ କ'ଣ କହୁଛି, ତାହା ଜଣାପଡ଼ିଯାଉଛି। ସେପଟେ ଜନତା ବିଜେଡ଼ି ଠାରୁ ଯେଉଁ ଆଶା କରିଛନ୍ତି, ସେଭଳି ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରିନାହିଁ ଦଳ। ବିଜେଡ଼ି ଲୟ ହରାଇଛି କହିଲେ ଚଳେ। ଏଭଳି କାହିଁକି ହେଲା? 24 ବର୍ଷ କ୍ଷମତାରେ ଥିବା ଦଳଠାରୁ କ'ଣ ଏ ଆଶା କରାଯିବ କି? କାହିଁକି ନେତା ନେତାଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ? ଏ ପ୍ରଶ୍ନ ଏବେ ବିଜେଡ଼ି ଶିବିରରେ ଚାଲିଥିଲା ବେଳେ ମୂଳଦୁଆ କେଉଁଠି ପଡ଼ିଥିଲା ଜାଣିବାକୁ ହେଲେ ଯିବାକୁ ପଡ଼ିବ ବିଧାନସଭା। ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳ ନେତା। 24 ବର୍ଷ କ୍ଷମତା ଉପଭୋଗ କରି ଓଡ଼ିଶାକୁ ବିକଶିତ ରାଜ୍ୟ କରିବାରେ ପ୍ରମୁଖ ଭୂମିକା ନେଇଥିବା ବେଳେ ଜନତାଙ୍କ ନିର୍ଦ୍ଦେଶରେ ଏବେ ସେ ଅପୋଜିସନ୍ ଲିଡର। ମୁଖ୍ୟମନ୍ତ୍ରୀ ଥିବାବେଳେ ଯାହା ବିରୋଧୀ ଦଳ ନେତା ସମୟରେ ବି ସେଇଆ। ବିଧାନସଭାକୁ ଆସୁନାହାନ୍ତି ନବୀନ। ଯଦିଓ ଆସୁଛନ୍ତି, ତା କାଁ ଭାଁ। ବିଜେପିକୁ ଘେରିବାକୁ ହେଲେ ବିରୋଧୀ ଦଳ ନେତାଙ୍କ ଭୂମିକା ସୁଦୃଢ଼ କରିବାକୁ ପଡ଼ିବ, ଯାହା ଏପର୍ଯ୍ୟନ୍ତ ହୋଇନାହିଁ। ଆଶା କରିବା ଏ ଦିଗରେ ଖୁସି ଖବର ଆସିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିରେ ଉପନେତା କାର୍ଯ୍ୟ କରିବା କଥା, ହେଲେ ତାହା ମଧ୍ୟ ହୋଇପାରୁନାହିଁ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାହା ମଧ୍ୟ ହୋଇପାରୁନାହିଁ, କାରଣ ସେ ଅସୁସ୍ଥ ଥିବାରୁ ବିଧାନସଭାକୁ ଆସିପାରୁନାହାନ୍ତି। ବିରୋଧୀ ଦଳ ନେତା ଉପନେତାଙ୍କ ଅନୁପସ୍ଥିତି ବିଜେଡ଼ିକୁ ନିଶ୍ଚିତ ଭାବେ ଦୁର୍ବଳ କରୁଥିବ। ଏ ଦୁଇ ଜଣଙ୍କ ପରେ ଯାହାକୁ ଅଧିକ କାମ, ସେ ହେଲେ ମୁଖ୍ୟ ସଚେତକ ଓ ଉପସଚେତକ। କୁହାଯାଉଛି, ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯଦିଓ ବିଧାନସଭା ଆସୁଛନ୍ତି, ହେଲେ ତାଙ୍କର ମଧ୍ୟ ଦେହ ଖରାପ କାରଣରୁ ଶାଣିତ ଆକ୍ରମଣ ସଠିକ୍ ଢଙ୍ଗରେ କରିପାରୁନାହାନ୍ତି। ଉପସଚେତକ ପ୍ରତାପ ଦେବ ଫିଟ୍ ଅଛନ୍ତି ପୂର୍ଣ୍ଣ ମାତ୍ରାରେ, କିନ୍ତୁ ସେ ଯୋଗ ଦେଉନାହାନ୍ତି। ବିରୋଧୀ ଭାବେ ଯେଉଁ ଚାରି ଜଣଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ଅନୁପସ୍ଥିତି ଦଳର ପ୍ରଦର୍ଶନକୁ ତଳମୁହାଁ କରୁଛି। ଏବେ ଆସିବା ବିଧାୟକମାନଙ୍କ ପାଖକୁ। ମୁଖ୍ୟ ଲୋକଙ୍କ ଅନୁପସ୍ଥିତି ବିଧାୟକଙ୍କୁ ଦୁର୍ବଳ କରୁଛି ସତ, ତା ସାଙ୍ଗକୁ ଗୃହରେ ଉପସ୍ଥିତ ରହି ତର୍କ ବିତର୍କ କରିବାର ମନୋଭାବ ନାହିଁ ଭଳି ମନେ ହେଲାଣି। ଯେଉଁମାନେ ସରକାରକୁ ପ୍ରଶ୍ନ କରୁଛନ୍ତି, ଏହାର ଉତ୍ତର ଶୁଣିବାକୁ ଧୈର୍ଯ୍ୟ ନାହିଁ। ସେମାନେ ବିଧାନସଭାରେ ଠିକ୍ ସମୟରେ ଉପସ୍ଥିତ ରହୁନାହାନ୍ତି। ଅବଶ୍ୟ ମୋହନ ସରକାରଙ୍କୁ ଦୋହଲାଇ ଦେବା ଭଳି ବିଧାୟକ ଅଛନ୍ତି। ଅରୁଣ ସାହୁ, ରାଜା ସ୍ୱାଇଁ, କଳିକେଶ ନାରାୟଣ ସିଂହଦେଓ, ପ୍ରତାପ ଦେବ, ନିରଞ୍ଜନ ପୂଜାରୀ, ବଦ୍ରି ପାତ୍ର, ଶାରଦା ନାୟକ, ଗଣେଶ୍ୱର ବେହେରା, ଧ୍ରୁବଚରଣ ସାହୁ, ଦିବ୍ୟଶଙ୍କର ମିଶ୍ର, ରାଜେନ୍ଦ୍ର ଢୋଲକିଆ, ଅଶ୍ୱିନୀ ପାତ୍ରଙ୍କ ସହ ବ୍ୟୋମକେଶ ରାୟଙ୍କ ଭଳି ଦକ୍ଷ ଅଭିଜ୍ଞ ବିଧାୟକ ଅଛନ୍ତି। ହେଲେ ଯେଉଁଭଳି ଭାବେ ବିଧାନସଭାରେ ପ୍ରଦର୍ଶନ କରିବା କଥା, ତାହା କରିପାରୁନାହାନ୍ତି, ଯାହା ସରକାରଙ୍କୁ ଶକ୍ତି ଯୋଗାଉଛି। ବିଜେଡ଼ିର 51 ବିଧାୟକ ଥିବା ସତ୍ତ୍ୱେ ବିଧାନସଭାରେ ପ୍ରମୁଖ ଭୂମିକା ନେଇପାରୁନଥିବାରୁ କଂଗ୍ରେସ ଏହାର ଫାଇଦା ନେଲା ଭଳି ମନେ ହେଉଛି। 15 ବିଧାୟକରେ ଗୃହରେ କମ୍ପନ ସୃଷ୍ଟି କରୁଛି କଂଗ୍ରେସ, ଯାହାଫଳରେ ଗ୍ରାଉଣ୍ଡରେ ଗୁଡ୍ ମେସେଜ ଯାଉଛି। ଦୁର୍ବଳ ହେଉଛି ବିଜୁ ଜନତା ଦଳ। ଏତେ ବଡ଼ ବଡ଼ ଦକ୍ଷ ଅଭିଜ୍ଞ ବିଜେଡି ବିଧାୟକ ଥାଇ ମଧ୍ୟ ବିଜେଡି କାହିଁକି ସେମାନଙ୍କୁ ଆଗକୁ ଆଣୁନାହିଁ? କାହିଁକି ସରକାରଙ୍କୁ ଅକଳେ ପକାଇବାକୁ ଚେଷ୍ଟା କରୁନାହିଁ? କାହିଁକି ବିଜେପିର ଦୋଷ ଦୁର୍ବଳତାକୁ ପଦାରେ ପକାଉନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ବିଜେଡି କର୍ମୀଙ୍କ ମନରେ। ଯଦି ବିଧାନସଭାରେ ବିଜେଡି ବିଧାୟକ ଉପସ୍ଥିତ ରହିବେ ନାହିଁ, ପ୍ରଶ୍ନ କରିବେ ନାହିଁ, ଉତ୍ତର ଶୁଣିବେ ନାହିଁ, ତାହେଲେ ଦଳ ରସାତଳ ହେବା ସାଙ୍ଗୁ ସାଙ୍ଗୁ ରାଜ୍ୟରେ ଅପଦସ୍ଥ ହେବ ନାହିଁ କି? ନା ମାତ୍ର 3 ମାସ ଭିତରେ ବିଜେଡି ଲୟ ହରାଇ ଦେଲାଣି? ଆଶା କରିବା ପ୍ରମୁଖ ବିରୋଧୀ ଭୂମିକା ନେଉ ବିଜୁ ଜନତା ଦଳ। ବିରୋଧୀ ଶକ୍ତ ହେଲେ ସରକାର ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଚିନ୍ତା କରିବେ, ଯାହା ରାଜ୍ୟ ପାଇଁ ଶୁଭଙ୍କର ଅଟେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।